ବାଲେଶ୍ୱରର କୃତିବାସ ସ୍ମୃତି କମିଟି ଓ ସୁବାସିନୀ କୃତିବାସ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶତାବ୍ଦୀ ପୁରୁଷ ସ୍ୱର୍ଗତ କୃତିବାସ ପାଣିଗ୍ରାହୀଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକ ପାଳିତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ।
ବାଲେଶ୍ୱରର କୃତିବାସ ସ୍ମୃତି କମିଟି ଓ ସୁବାସିନୀ କୃତିବାସ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶତାବ୍ଦୀ ପୁରୁଷ ସ୍ୱର୍ଗତ କୃତିବାସ ପାଣିଗ୍ରାହୀଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକ ରେମଣାର ଗୌଡ଼ଦାଣ୍ଡସ୍ଥିତ ବରଦାନୀ ଭବନଠାରେ ପାଳିତ ହୋଇଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ତଥା ସ୍ୱର୍ଗତ ପାଣିଗ୍ରାହୀଙ୍କ ସୁପୁତ୍ର ଆଇନଜୀବୀ ବିଜୟ ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଓ ସୁଦର୍ଶନ ଜେନା, କବି କାଳୀପଦ ପଣ୍ଡା, କବି ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, କବି ଶ୍ୟାମସୁନ୍ଦର ପଣ୍ଡା, ଦୈନିକ ଖବରକାଗଜ ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ, ଡକ୍ଟର ପ୍ରଦୀପ ମିଶ୍ର, ବିଧାନଚନ୍ଦ୍ର ରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ସ୍ୱର୍ଗତ ପାଣିଗ୍ରାହୀଙ୍କ ଜୀବନାଦର୍ଶ ଆଲୋଚନା ସହ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସହାୟତା ଅପେକ୍ଷାରତ ସମାଜର ତୃଣମୂଳ ସ୍ତରରେ ଥିବା ବ୍ୟକ୍ତିଙ୍କ ଉତ୍ଥାନ ପାଇଁ ନୂତନ ଭାବେ ଗଢ଼ାଯାଇଥିବା ଟ୍ରଷ୍ଟର ସଫଳତା କାମନା କରିଥିଲେ। ଏହି ଅବସରରେ ସ୍ୱର୍ଗତ ପାଣିଗ୍ରାହୀଙ୍କ ଜୀବନୀ ଆଧାରିତ ଦ୍ୱିତୀୟ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହା ସହିତ ବର୍ଷିୟାନ ରତ୍ନାକର ପଣ୍ଡାଙ୍କୁ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସମାଜସେବୀ ବିଧାନ ରାୟ, ସାମ୍ବାଦିକ ଗୋବିନ୍ଦ ପାଢ଼ୀ ଓ ବାରିପଦାର ପୂର୍ବୀ ଭାରତ ନ୍ୟୁଜ୍ର ମୁଖ୍ୟ ପ୍ରତିମା ବାରିକଙ୍କୁ ସମ୍ମାନିତ କରାଯାଇଥିଲା। ପରେ ଆଇନଜୀବୀ ଶ୍ରୀ ପାଣିଗ୍ରାହୀ ଟ୍ରଷ୍ଟ ଗଠନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ମୋର ବାପା ଶତାବ୍ଦୀ ପୁରୁଷ କୃତିବାସ ପାଣିଗ୍ରାହୀଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ, ସେଇ ଉପଲକ୍ଷେ ଆଜି ଏଇ ପବିତ୍ର ରେମୁଣା ମାଟିରେ, କ୍ଷୀରଚୋରା ଧାମରେ, ବିଦ୍ୟାଭୂଷଣଙ୍କ ମାଟି, ଶ୍ରୀଧର ଟୀକାକାର ଶ୍ରୀଧର ସ୍ୱାମୀଙ୍କର ମାଟି, ସେଇ ମାଟିରେ ଆଜି ଏ ବରଦାନୀ ଭବନରେ, ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବରଦାନୀ ଭବନରେ ଏଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ସେଥିରେ ଅନେକ ବୁଦ୍ଧିଜୀବୀ, ସାହିତ୍ୟିକ ଏବଂ ସାଧାରଣ ଲୋକ ମଧ୍ୟ, ବାପାଙ୍କୁ ଭଲ ପାଉଥିବା ଲୋକ ସମସ୍ତେ ଏଠିକି ଉପସ୍ଥିତ ଅଛନ୍ତି। ସେଥିରେ ଆଜି ବାପାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଏକ ଦ୍ୱିତୀୟ ପ୍ରସ୍ଥ ଶତାବ୍ଦୀ ପୁରୁଷ, ତାକୁ ମଧ୍ୟ ଆଜି ଆମେ ଉନ୍ମୋଚନ କଲୁ। ଏବଂ ଆପଣ ଜାଣିଛନ୍ତି, ଅତୀତରେ ମଧ୍ୟ ମୁଁ କହିଥିଲି, ସୁବାସିନୀ କୃତିବାସ ଚାରିଟେବୁଲ ଟ୍ରଷ୍ଟ ଯେଉଁଟା ଆପଣଙ୍କର କିଛି ଦିନ ପୂର୍ବରୁ ଆମେ ଆରମ୍ଭ କରିଥିଲୁ ବାଲେଶ୍ୱର ଦିବ୍ୟାଙ୍ଗ ସ୍କୁଲରୁ, ସେଟାରେ ବି ମଧ୍ୟ ଆଜି ତାର କାର୍ଯ୍ୟକ୍ରମ ରହିଛି ଏବଂ ସେଇ ଆନୁକୂଲ୍ୟରେ ଆଜି এই କାର୍ଯ୍ୟକ୍ରମ ରହିଛି ଏବଂ ବାପାଙ୍କ ବିଷୟରେ ଆଜି ସ୍ମାରକୀ ବକ୍ତୃତା ଚାଲିଛି, ଆପଣମାନେ ଦେଖୁଥିବେ। ତେଣୁ ଆଶା କରିବି ଆଗାମୀ ଦିନରେ ଆମେ ଏଇ ଚାରିଟେବୁଲ ଟ୍ରଷ୍ଟ ଜରିଆରେ ଆମେ ଅନେକ କାର୍ଯ୍ୟକ୍ରମ କରିବୁ। ଟ୍ରଷ୍ଟର ଦେଖନ୍ତୁ ଆଜ୍ଞା, ଟ୍ରଷ୍ଟର ଆମ ପାଇଁ ଅନେକ କଥା। ବାପା ପ୍ରଥମେ ବାପାଙ୍କର ବହୁବିଧ ତାଙ୍କର କାର୍ଯ୍ୟ ଥିଲା। ତେବେ ଆମେ ବିଶେଷ ଗୁରୁତ୍ୱ ଦେବୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ। ଯେଉଁ ମିଛରେ ଯେଉଁ ବିକାଶ କଥା ଚାଲିଛି, ଏ ବିକାଶରେ ଆମେ ରହୁ, ଆମେ ବାସ୍ତବତାରେ ରହିବୁ। ସାଧାରଣ ଲୋକଟି, ଗ୍ରାମାଞ୍ଚଳର ସାଧାରଣ ଲୋକ ପାଖରେ କେହି ପହଞ୍ଚୁନି। ବିକାଶ ତ ଦୂରର କଥା, ତା ପାଖରେ କିଛି ସୁବିଧା ସୁଯୋଗ ପହଞ୍ଚୁନି। ଆମେ ସେଇଗୁଡ଼ାକୁ ସବୁ ଉନ୍ମୋଚନ କରିବୁ ଏବଂ ତାକୁ ଲୋକଙ୍କ ପାଖକୁ ଆଣିବୁ ଏବଂ ତାଙ୍କ ପାଇଁ ଆମେ ଯତ୍ନବାନ ହେଇକି କି ସାହାଯ୍ୟ କରିପାରିବୁ, ଆମେ ସବୁ ପ୍ରକାର ବ୍ୟବସ୍ଥା କରିବୁ। ଟ୍ରଷ୍ଟ ଗଠନର ଆଭିମୁଖ୍ୟ ଏଇଥିପାଇଁ ଯେ ବାପା ତାଙ୍କର ସମୁଦାୟ ପାଖାପାଖି 100 ବର୍ଷ ଭିତରୁ 80 ବର୍ଷ ଖଣ୍ଡେ ସେ ହେଉଛି ଶିକ୍ଷା କ୍ଷେତ୍ରରେ ଦେଇଛନ୍ତି। ଏବଂ ଶିକ୍ଷା ହେଉଛି, ଆପଣ ଜାଣିଛନ୍ତି, ଶିକ୍ଷାନୁଷ୍ଠାନ ସବୁ ବତିଘର ଭଳି। ତେଣୁ ଶିକ୍ଷାର ଯଦି ଠିକ୍ ଶିକ୍ଷା ନ ମିଳୁଥିବାରୁ ଆଜି ସମାଜ ମାନେ ନଷ୍ଟ ହେଇଯାଉଛି ଏବଂ ଡିଟୋରିଏସନ୍ ହେଉଛି, ଅବକ୍ଷୟ ହେଉଛି। ତେଣୁ ସମାଜର ଶିକ୍ଷା, ବିଶେଷ କରି ସ୍କୁଲ କଲେଜ ଗୁଡ଼ାର ଯେଉଁ ଶିକ୍ଷାଦାନ କରାଯାଉଛି, ସେଇ ଶିକ୍ଷାକୁ କେମିତି ଉନ୍ନତ ମାନର ଶିକ୍ଷାଦାନ କରାଯାଇପାରିବ, ସେଟା ମଧ୍ୟ ଆମର ପ୍ରଥମ ପ୍ରାଧାନ୍ୟ ରହିଛି। ଏବଂ ବହୁତ ବଡ଼ କଥା ହେଉଛି, ଆପଣ ଯଦି ସ୍ୱାସ୍ଥ୍ୟଟାକୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟଟାକୁ ଯଦି ଯତ୍ନ ନ ନେବେ, ଆପଣ କିଛି କାର୍ଯ୍ୟ କରିପାରିବେନି। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ଏଇ ଦୁଇଟା ହେଉଛି ମୁଖ୍ୟ କଥା। ତେଣୁ ବଡ଼ କଥାଟା ହେଉଛି କି ଯେଟା କମ୍ୟୁନିକେସନ, ଗମନାଗମନର ବ୍ୟବସ୍ଥାଟାକୁ ଖାଲି ଲକ୍ଷ ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଠିକ ଭାବରେ ବିନିଯୋଗ ହେଇପାରୁନି। ତାକୁ ମଧ୍ୟ ଆମେ ଇଣ୍ଟରଫିୟର କରିବୁ ଏବଂ ସେଟା ମଧ୍ୟ କାମ କରିବୁ। ଆଗାମୀ ଦିନରେ ବୃକ୍ଷରୋପଣ ହେବ, ଅନେକ କଥା ରହିଛି, ସମସ୍ତ ୱେଲଫେୟାର ୱାର୍କ ହେବ। ତା ଭିତରେ ମୁଖ୍ୟ ଏଜେଣ୍ଡା ରହିବ ଶିକ୍ଷା, ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ହସ୍ପିଟାଲ। ଏବଂ ଆମେ ବି ମଧ୍ୟ ଆବଶ୍ୟକ ପଡ଼ିବ, ମୋର ପ୍ଲାନ୍ ରହିଛି ଗୋଟେ ଚାରିଟେବୁଲ ହସ୍ପିଟାଲ ନାହିଁ।
ବାଲେଶ୍ୱରରେ ସବୁ କର୍ପୋରେଟ୍ ହସ୍ପିଟାଲ, ସେମାନେ ସବୁ ଡକାୟତି କରୁଛନ୍ତି। ଆମେ ଚାରିଟେବୁଲ ହସ୍ପିଟାଲ କରି ଲୋକକୁ କିଭଳି ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବା, ସେଇଟା ଆମ ପାଇଁ ବହୁତ ବଡ଼ କଥା ହେବ। ବାପା ଆଇନ ସେବାରେ ଥିଲେ ଏବଂ ଆଇନ ସେବାକୁ ବି ମଧ୍ୟ ଆମେ ରଖିଛୁ। ଆଉ ଗୋଟେ କଥା, ଗ୍ରାମାଞ୍ଚଳରେ ସାଧାରଣ ସାଧାରଣ ଘଟଣାରେ ଆପଣମାନେ ଲୋକମାନେ ବର୍ଷ ବର୍ଷ ଧରି କୋର୍ଟ କଚେରୀରେ ଘାଣ୍ଟି ହେଉଛନ୍ତି। ତେଣୁ ତାଙ୍କୁ କେମିତି ଆମେ ସାଧାରଣରେ ତାଙ୍କୁ ଆଇନ ସେବା ଦେଇପାରିବା, ସେ ବାବଦରେ ମଧ୍ୟ ଆମେ ଚିନ୍ତିତ ରହୁଛୁ।
ପ୍ରାରମ୍ଭରେ ବରଦାନୀ ଭବନର ମୁଖ୍ୟ କବଚ କୁମାର କର ଶାନ୍ତିର ବାର୍ତ୍ତା ପାଠ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଆଇନଜୀବୀ କାହ୍ନୁଚରଣ ପାତ୍ର, କୃଷ୍ଣପ୍ରସାଦ ଦାସ, ସତ୍ୟଜିତ ମିଶ୍ର, ରଞ୍ଜନ ପାଣିଗ୍ରାହୀ, ଅକ୍ଷୟ କୁମାର ପଣ୍ଡା, ତୁଷାର ମହାପାତ୍ର, ଷ୍ଟାଲିନ ମିଶ୍ର, ସୁଦର୍ଶନ ଜେନା ପ୍ରମୁଖଙ୍କୁ ଟ୍ରଷ୍ଟ ପକ୍ଷରୁ ଚିରଞ୍ଜୀବୀ ପାଣିଗ୍ରାହୀ, ଅନନ୍ୟା ପାଣିଗ୍ରାହୀ, ରୋଜାଲିନ ପାଣିଗ୍ରାହୀ ପ୍ରମୁଖ ଉତ୍ତରୀୟ ଦେଇ ସମ୍ମାନ ଜଣାଇଥିଲେ। ସ୍ୱର୍ଗତ ପାଣିଗ୍ରାହୀଙ୍କ ଜ୍ୟେଷ୍ଠା କନ୍ୟା ନିରୁପମା ପାଣିଗ୍ରାହୀ, ପୁତ୍ରବଧୂ ଜୟପନ୍ନା ପାଣିଗ୍ରାହୀ, ପ୍ରପୌତ୍ରବଧୂ ସନ୍ଧ୍ୟାରାଣୀ ଶତପଥୀ ଓ ସତ୍ୟନାରାୟଣ ରଣା ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚକ୍ରଧର ଦାସ, କରୁଣାକର ଖଟୁଆ, କଲ୍ୟାଣୀ ନନ୍ଦ, ଜୟଶ୍ରୀ ମିଶ୍ର, ଶାକମ୍ବରୀ ସିଂ, ଗୋବିନ୍ଦ ଭୋଇ, ସତ୍ୟନାରାୟଣ ପାକଳ ପ୍ରମୁଖ ଉପସ୍ଥିତ ରହି ଏଥିରେ ସକ୍ରିୟ
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।